ବିଷୟରେ ବାସ୍ ଏତିକି କହିବି, ଆଜି ହେଉଛି ପ୍ରିମିୟର ଶୋ ଆଣ୍ଡ କାଲିଠୁ ରିଲିଜ୍ ହେଉଛି। କାଲିଠୁ ରିଲିଜ୍ ହେଉଛି, ଆଜିଠୁ ପ୍ରିମିୟର ଶୋ ଆଣ୍ଡ ସିନେମା start ହେଇଗଲାଣି। ସମସ୍ତେ ଡାକୁଛନ୍ତି ସିନେମା ଦେଖିବା। ବାସ୍ ଏତିକି କହିବି, ଏ ଯେଉଁ ପାଷ୍ଟ 8 ମନ୍ଥସ୍ ଆମେ ଯେଉଁ ପରିଶ୍ରମ କରୁଛୁ ସିନେମାକୁ ନେଇକି, ପ୍ରମୋସନ୍ଠୁ ଷ୍ଟାର୍ଟ କରିକି, ସୁଟିଂଠୁ ଷ୍ଟାର୍ଟ କରିକି ସବୁ ଜିନିଷ ଯେଉଁ ଟିମ୍ ଏଫର୍ଟ, ଗୋଟେ ଟିମ୍ ବିନା କିଛି ତ ହେଇପାରିବନି। ଆଣ୍ଡ thank you ଜଣେଇବି ପ୍ରଡ୍ୟୁସର ସାର୍ ଦ୍ୱୈପାୟନ ସାର୍, ଶୁଭ୍ରା ମ୍ୟାମ୍କୁ, ସୁଧାଂଶୁ ସାର୍, ଦିଲୀପ ସାର୍, ଅମର ଭାଇଙ୍କୁ। ଏତେ ସୁନ୍ଦର ସିନେମାଟେ ବନାଇଛନ୍ତି। ଆଜି ତାର ରେଜଲ୍ଟ ମିଳିବାକୁ ଯାଉଛି। ଭ୍ୟୁଅର୍ସଙ୍କର ଭଲ ପାଇବା ମିଳୁଛି ଆଣ୍ଡ ଆଶା କରୁଛି ଯେତେବେଳେ ଥିଏଟରରେ ମୁଭି ଦେଖିଲା ପରେ ଆସିବେ, ନିଶ୍ଚୟ ଆମକୁ ୱାଓ ୱାଓ ମିଳିବ। ଆଣ୍ଡ ଯଦି କିଛି ବି ଚେଞ୍ଜ କରିବାକୁ ଚାହିଁବୁ, ଆଗାମୀ ସିନେମାରେ ଆମେ ଚେଷ୍ଟା କରିବୁ ଆଉ କିଛି ବେଟର୍ କରିବା ପାଇଁ। And hopefully, finger cross, nervousness ଅଛି ଆଣ୍ଡ ଆପଣମାନଙ୍କ ସମସ୍ତ ବ୍ଲେସିଂସ୍ ଦରକାର। ବାସ୍ ଏତିକି କହିବି।
କ'ଣ ରହିଛି ଆଉ କେତେ ଲୋକପ୍ରିୟ?
ବଜେଟ୍ କଥା ବେଶୀ କିଛି କହିବିନି। ବଜେଟଟା ଓଭରଅଲ୍ ଗୋଟେ ଭଲ ବଜେଟ୍ରେ ହେଇଛି, ଯାହାକି ଓଡ଼ିଆ ସିନେମା ବନାଯାଏ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ବଜେଟ୍ରେ ସିନେମା ବନାଯାଏ। ଆଣ୍ଡ ବଜେଟ୍ ନୁହେଁ, ଷ୍ଟୋରି ହେଉଛି ଷ୍ଟ୍ରଙ୍ଗ ଅଛି। Story, character, characterization vital point, and ଆ ଦେହରେ ବଜେଟ୍ କଥା କେବେ ଉଠିବନି, ଷ୍ଟୋରି ଯଦି ଆମର ଷ୍ଟ୍ରଙ୍ଗ ଥିବ। ଆଣ୍ଡ ଷ୍ଟୋରି ଇଏ ଗୋଟେ ଡିଫରେଣ୍ଟ ଧରଣର କାହାଣୀ, ଯାହାକି ସୁଧାଂଶୁ ସାର୍ ଆଗରୁ ସ୍ୱୟଂ ସିଦ୍ଧା ଭଉଁରୀ ବନାଇଥିଲେ, କିନ୍ତୁ ଏବେ ଗୋଟେ ଯବାନର କାହାଣୀ ବୋଧେ ଓଡ଼ିଶାରେ ସେମିତି ସିନେମାଟି ହେଇନି, ଯବାନର ପରିବାର କାହାଣୀକୁ ନେଇକି ହେଇନି। ଇଏ ଗୋଟେ ପରିବାର କାହାଣୀ। ଆଶା କରୁଛି, ସିନେମା ତ ରିଲିଜ୍ ହେଇସାରିଲାଣି, ଆଜି ପ୍ରିମିୟର, କାଲିଠୁ ରିଲିଜ୍। ହୋପଫୁଲି ଆମମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ମିଳିବ। Thank you.